ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହୋ, ଜଗତ କଲ୍ୟାଣ। ହର ହର ମହାଦେବ। ଆଜି ଆଜ୍ଞା ବିଷୟଟି ମୁଁ ରଖିଛି ଆପଣମାନଙ୍କ ପାଇଁକି। ବ୍ୟସ୍ତତା ଆଜ୍ଞା ରହିଯାଉଛି ବୋଲିକି ସମୟାନୁକ୍ରମେ ଭିଡ଼ିଓ ଅପଲୋଡ କରି ହଉନି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ କଣ କରିବା ଆଜ୍ଞା, ଚେଷ୍ଟା କରୁଛି। ଯାହା ଯାହା ସବୁ ଆବଶ୍ୟକୀୟ ଦୁନିଆରେ ତ ଆଜ୍ଞା ବହୁତ ଜିନିଷ ଆବଶ୍ୟକୀୟ, ସମସ୍ତଙ୍କର କିନ୍ତୁ ପୂର୍ଣ୍ଣ ହେଇପାରୁ, ସେଥିରେ କେମିତି ମୁଁ ବି ଟିକେ ସହଯୋଗ ଆପଣମାନଙ୍କୁ କରିପାରିବି, ଏ ମୁଁ ଆଜ୍ଞା ସବୁବେଳେ ଏ କଥା ଚିନ୍ତା କରେ। ତେଣୁ କହିଲେ ତ ଆଜ୍ଞା କେହି ବିଶ୍ୱାସ କରିବେନି। ତ ଆଜିର ଆଜ୍ଞା ବିଷୟଟି କଣ ଅଛି ନା ନବଗ୍ରହ ଶାନ୍ତି ଏବଂ ପିତୃଦୋଷରୁ ମୁକ୍ତି। ତ ଏ ଉପାୟଟି କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି। ଯେକୌଣସି କର୍ମ ଆପଣ କରିବେ, ବିଶେଷ କରିକି ଯୋଉ ଯୋଉ ବିଷୟ ଉପରେ ମୁଁ ଆପଣମାନଙ୍କୁ ଦେଇଥିବି, କୌଣସି କଥା ପାଇଁକି କୌଣସି ଦୋଷ, କୌଣସି ଅପରାଧ, ଧନ ପ୍ରାପ୍ତି, ଋଣମୁକ୍ତ, ଶତ୍ରୁ ଉପରେ ଜୟ, ନିଜର ମାନ ସମ୍ମାନ ବୃଦ୍ଧି ପାଇଁ କିମ୍ବା ଘର ପାଇଁ, ଯଦି ବହୁ ମାତ୍ରାରେ ଆଜ୍ଞା ଭଗବାନଙ୍କୁ ଆପଣ ବିଶ୍ୱାସ କରୁଥିବେ, ତ ଆପଣଙ୍କୁ A1 result ମିଳିବ। ଯଦି ମୋ କଥା ଉପରେ ବି ବିଶ୍ୱାସ କରିକି ଆପଣ କଲେ, ତାପରେ ବି ଆପଣଙ୍କୁ A1 result ମିଳିବ। ଯଦି ଈଶ୍ୱରଙ୍କ ଉପରେ ଏବଂ ମୋ କଥା ଉପରେ ବିଶ୍ୱାସ ନଥିବ, ଅସୁବିଧା ଅଛି ବୋଲିକି, ମଣିଷ ତ ଆଜ୍ଞା ପରିସ୍ଥିତିର ଦାସ, ଅସୁବିଧା ଅଛି ବୋଲି କେବଳ ଆପଣ କରନ୍ତି, ତାହେଲେ ଆପଣଙ୍କୁ 80% କାମ ଦବ। ତ ବର୍ତ୍ତମାନ ଆଜ୍ଞା କଥା ଟିକେ ମୁଁ କହୁଛି, ଆପଣ କଣ କରିବେ। ବହୁତ କମ ସମୟରେ ବହୁତ ମୂଲ୍ୟବାନ କଥା କହିବି, କାହିଁକି ନା ମୁଁ ଯେହେତୁ ବହୁତ ବ୍ୟସ୍ତ ଭିତରେ ଅଛି, 5 ମିନିଟ ଭିତରେ ମୁଁ ଆପଣଙ୍କୁ ଏ ଭିଡିଓଟି କହିଦେବି। କିନ୍ତୁ ଗୋଟେ ଅନୁରୋଧ ଆଜ୍ଞା, କଥା ଟିକେ ମୁଁ ସବୁବେଳେ ଆଜ୍ଞା ବୁଝିବା ପାଇଁ କଥାଟାକୁ ବୁଝେଇ କହିଥାଏ, ସେଥିପାଇଁ ଟିକେ ଭିଡିଓଟି ଲଙ୍ଗ ହେଇଯାଇଥାଏ। ଲଙ୍ଗ କରିବା ଉଦ୍ଦେଶ୍ୟ ମୋର ନୁହେଁ, କିନ୍ତୁ ବହୁତ ଲୋକ ଆଜ୍ଞା ସ୍କିପ୍ କରିକି ଭିଡିଓଟାକୁ ଶୁଣନ୍ତି, ଯାହାଦ୍ୱାରା କି ବୁଝିପାରନ୍ତିନି। ମେସେଜ ଆସେ ଯେ କଣ ଗୁରୁମା କହୁଛି, ଆମେ ସେଟା ବୁଝିପାରିଲୁନି। ଦୟାକରି ଭିଡିଓଟା ଆରମ୍ଭରୁ ଶେଷ ଯାଏଁ ବୁଝ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଲେଖିଦିଅନ୍ତୁ। ତ ଆପଣ କଣ କରିବେ, କଦଳୀ ପତ୍ର, ମାନେ ଏଇଟା ଆମର କଣ 15 ଦିନ ପାଇଁ ଆପଣ ଏ କର୍ମଟି କରିବେ। 15 ଦିନ ପାଇଁ ଯୋଉ କର୍ମଟି କରିବେ, ଗୋଟିଏ କଦଳୀ ପତ୍ର ଆପଣ ଯୋଗାଡ଼ କରିବେ। ମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କଦଳୀ ପତ୍ର ଦରକାର। ତ ଏଇ ଯୋଉ କର୍ମଟି ଆମେ କରିବା, ଆମକୁ କଦଳୀ ପତ୍ର ଟିକେ ଦରକାର। ପାକଳ କଦଳୀ ପତ୍ର ନୁହେଁ, ଟିକେ ଆମର ଯୋଉଟା ମଞ୍ଜ ବୋଲେ କଷି ପତ୍ର ଆମେ ଯୋଉଟା କହୁଛେ, ନୂଆ ଯୋଉ ପତ୍ରଟା ବାହାରୁଥିବ। କିଏ କୋଉ ଭାଷା ବୁଝିପାରୁଛନ୍ତି ମୁଁ ତ ଆଜ୍ଞା ଜାଣିନି, ମୁଁ ମୋ ଭାଷାରେ କହୁଛି। ତ ସେଇ ପତ୍ରରୁ ଖଣ୍ଡେ ଆପଣ ଆଣିବେ। ଯୋଉ କଦଳୀ ପତ୍ରଟି ଆପଣ ଆଣିବେ, ସେ କଦଳୀ ପତ୍ର ଯୋଉ ଅଗିଲାଟା ଥିବ ତାକୁ କାଟିଦେବେ। ଦେଖିବେ ଫଟା ହେଇନଥିବ, ପରିଷ୍କାର କି ଉପରଟା ପଛପଟଟା ଧୋଇଦେବେ। ଯେମିତି ଆମକୁ ରୁଚିଲା ଭଳି ଆମେ ଭୋଜନ କରୁଛେ, ପରିଷ୍କାର ନିଟ୍ ଆଣ୍ଡ, ଠିକ ସେମିତି ସେଇଭଳିଆ କରିବେ। ତ କଦଳୀ ପତ୍ର ଉପରେ କଣ କରିବେ, ଆମର ଯୋଉ ବସୁମତୀ ଅରୁଆ ଚାଉଳ 250 ଗ୍ରାମ ଯୋଗାଡ଼ କରିବେ। 250 ଅରୁଆ ଚାଉଳ, ବସୁମତୀ ଅରୁଆ ଚାଉଳ, ଯୋଉଟା ସବୁଠୁ ଆପଣଙ୍କୁ ବହୁତ ଭଲ ଲାଗୁଥିବ, ବାସ୍ନା ସୁନ୍ଦର, ବହୁତ ପଇସା ହେଇଥିବ, ସେଇଥିରୁ 250 ଚାଉଳ ଯୋଗାଡ଼ କରିବେ। ନାଇଁ ଯଦି ପରିସ୍ଥିତି ଯାହାର ବହୁତ ଜଟିଳ, ସେତିକି ବି କଲା ଭଳିଆ ସମ୍ବଳ ନାହିଁ, ତାହେଲେ ଗୋଟିଏ ମୁଠା ଯୋଗାଡ଼ କରିବେ, ଯଥା 50 ଗ୍ରାମ କି 100 ଗ୍ରାମ। ତା ଉପରେ କଣ କରିବେ ନା, ଆମର ଦେଶୀ ଗାଈ ଘିଅ ଗୋଟେ ଚାମଚ ପକେଇବେ। ଗୋଟେ ମାପ କଥା କହୁଛି, ଯୋଉ ହିସାବରେ କହୁଛି ସେଇ ହିସାବରେ କରିବେ, ଯେମିତିକି ଆପଣଙ୍କୁ ଲୋଭ ଲାଗୁଥିବ, ନିହାତି ଅନ୍ୟକୁ ରୁଚିଲା ଭଳିଆ। ଆମେ ଜାଣିବା କେମିତି ଜିନିଷଟା ଟେଷ୍ଟି ହେଇଛି, ଭଲ ସ୍ଵାଦିଷ୍ଟ। ତ ଆପଣ ଯଦି ଆଟ୍ରାକ୍ଟିଭ ହେଇଗଲେ ସେ ଖାଦ୍ୟ ପ୍ରତି, ସେ ଜିନିଷ ପ୍ରତି ଲୋଭ ଆସିଗଲା, ତାହେଲେ ଆପଣ ଜାଣିପାରିବେ ଯେ ଯାହାକୁ ବି ଦଉଛନ୍ତି ତାକୁ ଟେଷ୍ଟ ଲାଗିବ, ସେ ଖାଇବ, ତା ଆତ୍ମା ଶାନ୍ତି ହେବ, ସେ ଖୁସି ମଧ୍ୟ ହବ। ପୁଣି ଆମେ ତ ଅନୁଭବ କରିବା ଦରକାର ନା ଆମ କାମଟା କେତେ ସକ୍ସେସ ହେଇଛି, ଏଇଟା ହେଇଥିବ ତ। ଆମ ଭିତରେ ଯଦି କିନ୍ତୁ ଖାଇବା ଲୋକମାନେ କଣ କିନ୍ତୁ ନୁହେଁ ହେଲା, ତ କିନ୍ତୁ ରଖିକି ଆଜ୍ଞା ଯୋଉ କର୍ମ କରାଯାଏ, ଯେତେ ସୁନ୍ଦର ଭାବରେ, ଯେତେ ଦାମୀ ଭାବରେ, ଯେତେ ପରିଶ୍ରମରେ ଆପଣ କରିଥାନ୍ତୁ, ସେ କାମଟି ସଫଳ ହୁଏ ନାହିଁ। ତ କଣ କରିବେ ନା, ଚାଉଳକୁ ଧୋଇଦେଲେ।
କଦଳୀ ପତ୍ର ଉପରେ ରଖିଲେ, ତା ଉପରେ ପିଓର ଦେଶୀ ଘିଅ, ଜର୍ସି ଗାଈ ଘିଅ ନୁହଁ, ଦେଶୀ ଘିଅ। ଭଲ ଭଲ କାମ ପାଇଁ, ବଡ ବଡ କାମ ପାଇଁ ଆଜ୍ଞା ଟିକେ କଷ୍ଟ କରିବାକୁ ପଡିଥାଏ। କଷ୍ଟ କଲେ ଆପଣ ସେ ଦୁଃଖରୁ ପାରି ହେଇଯିବେ। ବିଧି ପୂର୍ବକ କରନ୍ତି ବୋଲି ଯଦି ଆପଣ କରିବେ, ଯେହେତୁ ମୁଁ କହିଛି ଏ କର୍ମଟା ଏବଂ ଶାସ୍ତ୍ର ମତ କାମ କରିବେ, କିନ୍ତୁ ସମ୍ପୂର୍ଣ୍ଣ। ତେଣୁ ଯେମିତି କହୁଛି ସେମିତି କରିବେ। ମୁଁ ବାରମ୍ବାର ଏଇଥିପାଇଁ ଆଜ୍ଞା କୁହେ, ଲୋକ ସମ୍ପୂର୍ଣ୍ଣ ଶୁଣନ୍ତିନି, ସମ୍ପୂର୍ଣ୍ଣ କାମ କରନ୍ତି। ଆଜ୍ଞା, ଆମେ ଘିଅ ଆଣିଥିଲୁ, ସେ ତ କହିଲେ ଦେଶୀ ଗାଈ ଘିଅ, ଆମେ ତାଙ୍କ ଘରେ ଯାଇକି ଦେଖିଥାନ୍ତୁ? ତାହେଲେ ଭୋଗ କଷ୍ଟ ହଉ, କିଛି ଅସୁବିଧା ନାହିଁ। ଦେଖିବାକୁ ତ ପଡିବ, କରିବାକୁ ତ ପଡିବ, ଆଣିବାକୁ ତ ପଡିବ। ତାହେଲେ ଆପଣ କଷ୍ଟରୁ ମୁକ୍ତି ପାଇପାରିବେ। ନାଇଁ କିଛି କରିବେନି ତ ଭୋଗନ୍ତୁ, କିଛି ଅସୁବିଧା ନାହିଁ। ଡାହି ହଳଦୀ ଟିକେ ଛେଚିବେ, ଗୋଟେ ଡାହି ହଳଦୀରୁ ଅଧା, ତାକୁ ଗୁଣ୍ଡ କରିବେ। ଗୁଣ୍ଡ କରିକି ସେ ଚାଉଳ ଉପରେ ପକେଇବେ। କଳା ରାଶି ତାକୁ ଟିକେ ଧୋଇବେ, ତା ଉପରେ ପକେଇବେ। ପକେଇ ତାକୁ ଭଲସେ ହାତରେ ଘାଣ୍ଟି ଦେବେ। ଘାଣ୍ଟି ଦେଇକିରି ନବଗ୍ରହଙ୍କୁ ପ୍ରଣାମ ଟିକେ ଜଣେଇବେ, ପିତୃପୁରୁଷଙ୍କୁ ପ୍ରଣାମ ଟିକେ ଜଣେଇବେ। ଯୋଉ ସ୍ଥାନରେ କାଉ ଭରଭରୁ ଅଛନ୍ତି, ନଚେତ ତୁମର କୌଣସି ରିଲେଟିଭ ଜାଣିଛନ୍ତି ଯେ ଏଇ ଗାଁ ମାନଙ୍କରେ ପ୍ରାୟତଃ କାଉ ଆଜ୍ଞା ବିରଳ ହେଇଗଲାଣି, ପୌରାଣିକ ଜିନିଷ ସବୁ ଆଜ୍ଞା ଭଲ ଭଲ ଜିନିଷ ସବୁ ଲୋପ ପାଇ ପାଇ ଆସ୍ତେ ଆସ୍ତେ ଯାଉଛି, ଏଇଟା ଆପଣ ଜାଣିଛନ୍ତି। ମୁଁ ଯାହା କହୁଛି ଆପଣ କହୁନାହାନ୍ତି, ଏତିକି ହେଲା ପାର୍ଥକ୍ୟ। ତ ସେଇ ସ୍ଥାନକୁ କଷ୍ଟ କରିକି ନହେଲେ ଯିବେ। କଣ୍ଟିନ୍ୟୁ 15 ଦିନ ଆପଣ ଏ କର୍ମଟି କରିବେ। ଆକୁ ଯୋଗାଡ଼ କରିକି କାଉକୁ, କାଉ ଯୋଉ ସ୍ଥାନରେ ଥିବେ ଚେଷ୍ଟା କରିବେ ସେ ସ୍ଥାନରେ ଦବା ପାଇଁ। ନଚେତ ଏ କର୍ମ କରିବା ପୂର୍ବରୁ କିଛି କାଉକୁ ଆପଣ ପୋଷା ବନେଇ ନିଅନ୍ତୁ, ଯଥା କିଛି ଖାଦ୍ୟ ଦିଅନ୍ତୁ, ସେଇ ସ୍ଥାନକୁ ସେ ଆସନ୍ତୁ। 10 ଦିନ, 15 ଦିନ, ମାସେ କରିବା ଦ୍ୱାରା ଯେତେବେଳେ ସେଇ ଜାଗାକୁ କାଉ ଆସିଲେ ବୋଲି ଆପଣ ଜାଣିପାରିଲେ, ତାପରେ ଆପଣ 15 ଦିନର କର୍ମ, ଗୋଟେ ପକ୍ଷର କର୍ମଟି କରନ୍ତୁ। କଷ୍ଟ ଆଜ୍ଞା ଟିକେ କରନ୍ତୁ, ଭଲ ହବ। ତ କାଉକୁ ଖାଇବାକୁ ଦେବେ, କିନ୍ତୁ ନବଗ୍ରହ ଏବଂ ପିତୃପୁରୁଷଙ୍କୁ ପ୍ରଣାମ ଟିକେ କରିକି କାଉଙ୍କୁ ଖାଇବାକୁ ଦେବେ। ପ୍ରଣାମ ଟିକେ ଯୋଉ କରିବା କେମିତି ଯେ ନବଗ୍ରହ ଦେବତା, ନବଗ୍ରହ ମହାପ୍ରଭୁ, କଣ କୋଉ ଜନ୍ମରେ କି ପାପ କରିଥିଲି ମୁଁ, ଆପଣଙ୍କ ପୀଡାରେ ମୁଁ ବହୁତ ପୀଡିତ, ମତେ ଦୁଃଖ ଆଉ କଷ୍ଟ, ଏ ପାପ ଆଉ ପୀଡାରୁ ମତେ ଟିକେ ପାରି କରନ୍ତୁ, ସହିବା ପାଇଁ କି ଧୈର୍ଯ୍ୟ ଦିଅନ୍ତୁ, ମତେ ଏ କଷ୍ଟରୁ ମୁକ୍ତି ଦିଅନ୍ତୁ, ପୁନର୍ବାର ମୁଁ କେମିତି ଭୁଲ କରିବିନି ସେଥିପାଇଁ ଆଶୀର୍ବାଦ ମଧ୍ୟ କରନ୍ତୁ। ପିତୃପୁରୁଷଙ୍କ ବି ସେଇଆ କହେ, ଆଜ୍ଞା ମୁଁ ତ ଆପଣଙ୍କୁ ଦେଖିନି, ଯଦି ଆପଣ ଦେଖିଥିବେ, ହଁ ମୁଁ ଆପଣଙ୍କ ଦର୍ଶନ ପାଇଛି। ଯଦି ବି ଅହଙ୍କାର କି ଗର୍ବ କି ବେଦାୟିତ କି କୌଣସି ବଶତଃ ଆପଣଙ୍କ ପ୍ରତି କିଛି ତ୍ରୁଟି ରହିଯାଇଛି, ଜାଣତରେ କି ଅଜାଣତରେ, ଆପଣ ମତେ କ୍ଷମା କର, ସତମାର୍ଗ ଦେଖାନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଆପଣ ଖୁସିରେ ରୁହନ୍ତୁ, ମତେ ଖୁସିରେ ରଖନ୍ତୁ, ତ୍ରୁଟି ଥିଲେ କ୍ଷମା କରନ୍ତୁ। ପ୍ରଣାମ ଟିକେ ଜଣେଇଲେ। ପ୍ରତ୍ୟେକ ଦିନ ଏଇଆ କରିବେ। ସ୍ନାନ ପରେ ଏ କର୍ମଟି କରିବେ। ସ୍ନାନ କରିସାରିଲେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଏବଂ ପାଣି ଅର୍ପଣ କଲେ, ମା ବୃନ୍ଦାବତୀଙ୍କୁ ପାଣି ଦେଲେ। ଘରର ପୂଜା ସରିଯାଇଥିବା ଦରକାର, ଯଦି ନ ହେଇଥିବ ଆପଣ କରିଦେବେ। ଯେତେ ସକାଳୁ କରିବା ବହୁତ ଭଲ, କାରଣ ଏ କର୍ମ କରିସାରିବା ପରେ ଆପଣ ଖାଦ୍ୟ ଖାଇବେ, ଏମିତିକି ଚା ବି। ତା ପୂର୍ବରୁ ଆପଣ ନିଜର କଷ୍ଟ ପାଇଁ ଗୋଟିଏ ବ୍ରତ ରଖିବେ ଯେ ପ୍ରଥମେ ପିତୃପୁରୁଷ ନବଗ୍ରହଙ୍କ ପାଇଁ ଏ କର୍ମ କରିବି, ତାପରେ ମୁଁ ପାଣି ମୁଣ୍ଡେ। କଷ୍ଟ ଆଜ୍ଞା କରିବାକୁ ପଡିବ, ହେଲା। ଦେବେ ମୁଣ୍ଡିଆଟେ ମାରିଲେ ଆଉ ପଛକୁ ଅନେଇବେନି, ପଳେଇ ଆସିବେ। ଏମିତି ଦୀର୍ଘ 15 ଦିନ ଆପଣ କରିବେ ଗୋଟିଏ ପକ୍ଷ, ପ୍ରଭୁଙ୍କ କୃପାରୁ ଶାସ୍ତ୍ର ମତ ଅନୁଯାୟୀ ଏବଂ ଆପଣଙ୍କର ବିଶ୍ୱାସ ପରିଶ୍ରମ ନିହାତି ସଫଳ ହେବ। ଆପଣ ସେ ଯନ୍ତ୍ରଣା ଆଉ କଷ୍ଟରୁ, ଯୋଉଟା ବହୁ ମାତ୍ରାରେ ଅର୍ଥ ଖର୍ଚ୍ଚ କଲେ ବି, ସବୁ ପ୍ରକାର ଉପାୟ କରିସାରିଥିଲା ପରେ ବି ମଣିଷ ରିଲାକ୍ସ ହେଇପାରୁନି, ଆପଣ ଏଇ କର୍ମଟି କରିଦେବେ ଦାୟିତ୍ୱ ଏବଂ ବିଶ୍ୱାସରେ, ଆପଣ ବିଶ୍ୱାସ କରିବେନି ଆଜ୍ଞା, ଆପଣ ନିଜେ ଅନୁଭବ କରିପାରିବେ ଯେ ମୋର ଶରୀର, ମାନସିକତା, ଶାରୀରିକ, ପାରିପାର୍ଶ୍ୱିକ ଯାହା ଘଟୁଥିଲା ତାହା ସବୁ ଶାନ୍ତ ହେଇଯାଉଛି, ମୋର ଏ କର୍ମଟା ସଫଳ ହେଇ ଯାଉଛି ଏବଂ ମୁଁ ଟିକେ ନବଗ୍ରହଙ୍କର କୋପ ଦୃଷ୍ଟିରୁ ମୁଁ ଟିକେ ମୁକ୍ତି ପାଇ ପାଇ ଯାଉଛି। ଆପଣ ନିଜେ ଅନୁଭବ କରିପାରିବେ। ବହୁତ ଲୋକ ଆଜ୍ଞା ଥାଆନ୍ତି, ମୁଁ ଦେଖିଛି, ଅନୁଭବୀ ମଧ୍ୟ, ଉପକାର ଆପଣ ତାଙ୍କର କରିବେ, ସେ ବି ଉପକାର ପାଇକି ଉପକୃତ ହେବେ, କିନ୍ତୁ ମାନିବେନି ଉପକାର ଆପଣ କରିଥିଲେ ବୋଲି କି ଉପକୃତ ହେଇଛନ୍ତି ବୋଲି।
କହିଦେବେ ଯେ ମୋର କିଛି ହେଇନି। ମୋ ପାଖକୁ ଆଜ୍ଞା କିଛି ଲୋକ ଆସନ୍ତି, ସଠିକ କର୍ମ କରିନଥାନ୍ତି, ଆଜ୍ଞା ହେଲାନି। ସେଇଠି ଆଉ 5 ଜଣ କହୁଥିବେ ଆଜ୍ଞା ଆମର ହେଇଛି, ଭିଡିଓରେ ଶୁଣିକି ଆମର ହେଇଯାଇଛି। କିନ୍ତୁ ପ୍ରତ୍ୟେକ ଦୃଷ୍ଟିରେ ମୋ ପାଖକୁ ଆସିକି ମୋ ପାଖରୁ ଶୁଣିକି ମୁଁ ଗୋଟେ ଲୋକ 4-5 ଘଣ୍ଟା ତାକୁ ସନ୍ତୁଷ୍ଟ ହେଲା ପର୍ଯ୍ୟନ୍ତ ମୁଁ ତାକୁ ବୁଝାଏ ଗୋଟେ କଥା। ତାପରେ ସେ କୁହନ୍ତି ନାଇଁ ଆଜ୍ଞା ଆମର ଟିକେ ହେଇପାରିଲାନି, କିନ୍ତୁ ତାଙ୍କ ଭୁଲଟା କୁହନ୍ତିନି। କଥାଟା ବୁଝିପାରିଲେ? ତେଣୁ ଯଦି ଭଲରେ ରହିବାକୁ ଚାହାନ୍ତି, ଭଲ ମଣିଷଟି ହୁଅନ୍ତୁ, ଶାସ୍ତ୍ର ପୁରାଣକୁ ଟିକେ ବିଶ୍ୱାସ କରନ୍ତୁ, ନିଜକୁ ବିଶ୍ୱାସ କରନ୍ତୁ ନ କରନ୍ତୁ, ଈଶ୍ୱରଙ୍କ ବାଣୀ ଆଉ ଈଶ୍ୱରଙ୍କୁ ଟିକେ ବିଶ୍ୱାସ କରନ୍ତୁ, ଗୁରୁଜନଙ୍କୁ ଟିକେ ସମ୍ମାନ ଦିଅନ୍ତୁ, ଭଗବାନଙ୍କର ନାମ ଟିକେ ଆଜ୍ଞା ଜପ କରନ୍ତୁ, ଭଲ ହବ। ନଚେତ୍ ଜନ୍ମରୁ ମରଣ ତ ଆଜ୍ଞା ଦୁଃଖ ଅଛି, କିନ୍ତୁ ଯଦି ଭଗବାନଙ୍କର ନାମଟି ଆପଣ ନଉଛନ୍ତି, ଜୀବନ ବହୁତ ସୁଖରେ ରହିବ। ଯେଉଁମାନେ ନଉଥିବେ ସିଏ ଆଜ୍ଞା ତା ଭାବଟି ଜାଣିଥିବେ, ଯେଉଁମାନେ ନ ନଉଥିବେ ମୋ କଥା ଗୁଡା ତାଙ୍କୁ ବେକାର ଲାଗିବ। ତେଣୁ ଜ୍ଞାନୀ ମଣ୍ଡଳୀ, ଯଦି କହିବାରେ କିଛି ବାକ୍ୟ ସଂଗଠନରେ ତ୍ରୁଟି ଥାଏ କ୍ଷମା କରିବେ। ହର ହର ମହାଦେବ, ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ।